ଟାଇମ୍ ଆସିକି 9:23 ହେଇଗଲାଣି। ମୁଁ ଗୋଟେ ଗାଧୋଇ ପାଧେଇକି ଆସିକି ସବୁ ଭାତ ଯୋଡ଼େ ସାଙ୍ଗେ ସାଙ୍ଗେ ଖାଇଥିଲି। କାଲି ରାତିରେ ଭାତ ଖାଇନଥିଲି। ଆଉ କାଲି ଯେଉଁ ଫାଉଡ଼ରେ ପାଣି ଯାଉନଥିଲି, ବାରି ଆମର ପାଣି ଜମିକି ରହୁଛି, ଫାଉଡ଼ରେ ହାଣିଦେଲି ଆମ ପାଇଖାନା ହାଟୁ ଯେ ଗୋଡ଼ ହାତ ଦେହ ମୁଣ୍ଡ କାଲି କିଛି ଲାଗିଲାନି। ଆଜି ଗୋଡ଼ ହାତ ଦେହ ମୁଣ୍ଡ ଉଠେଇ ହେଉନି, ପୁରା ଦରଜ ପାଚଲା ଆମ୍ବ ଭଳିଆ। ମୁଁ ଗାଁକୁ ଯିବାକୁ ବାହାରିଛି, ମୋ ଇଚ୍ଛା ମରିଗଲାଣି। ଏଇ ଗୋଡ଼ ହାତ ଏମିତିଆ ହେବା ପାଇଁ ଦରଜ ହେଉଛି। ପୁଣି ଗାଡ଼ିରେ ଏତେ ବାଟ ବସିକି ସ୍କୁଟିରେ ଯିବ, ମୁଁ ବଡ଼ ଲୋକଟାକୁ ସ୍କୁଟିର ହାଇଟ୍ କମ୍, ମୋ ଗୋଡ଼ ହାତ ଅଣ୍ଟା ପିଠି ବେଶୀ କ'ଣ ହେଇଯାଉଛି। କ'ଣ କରିବି ଭାବୁଛି, ଯିବି କି ଯିବିନି। ଏ ଜଣେ କକେଇ ଭଉଣୀ ଫୋନ୍ କରୁଛି କେତେବେଳୁ, 52 ମିନିଟ୍ ହେଲାଣି, ଘଣ୍ଟାଟା ହେଇଛି ଫୋନ୍ କଲାଣି। ମୁଁ ଯାଇଥିଲି ଗାଧେଇବାକୁ, ଖାଲି ଗାଧେଇକି ଆଉଛି, କ'ଣ କରିବି? ଦେହ ତ ଭଲ ଲାଗୁନି, ଗୋଡ଼ ହାତ ଏତେ ଦରଜ। ମୁଁ ଫାଉଡ଼ା ହାଣିକି ହାତ ଆଜି ଫୋଟକା ହେଇଦିନ ତ କାଠୁତିକି ଯାହା ଫୋଟକା ହେଇଥିଲା, କାଲି ପୁଣି ଏରା ରାମ୍ପିକି ଯେଉଁ ଫାଉଡ଼ରେ ପୁଣି ଇଏ ହେଇଛି। ବେଇଖା ପଖାଳ ଭାତ, ମାଛ, ଆଳୁ ପୋଡ଼ା, ଛତୁ ତରକାରୀ ଥିଲା ମୋର, ମୁଁ ଖାଇଦେଲି। ସେଠି ଖାଉଛି, ସେ ବୋପା ପୂଜା ଖାଇଲେ ଖାଇ ଗୁହାଳ କରି ସେଟା କାହିଁକି ଝଗଡ଼ା କରୁଛୁ? ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରିଦେବେ, ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଯଦି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ଢେର ସାରା ସ୍ନେହ ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟି ଦେଖିଲେ ହିଁ ମୋ ପରିବାର ବିଷୟରେ, ମୋ ବିଷୟରେ, ମୋ ସମସ୍ତଙ୍କ ବିଷୟରେ, ଆମ ପରିବାର ଜାଣିପାରିବେ, ଭଲ ମନ୍ଦ ସୁଖ ଦୁଃଖ ସବୁ। ତ ପ୍ଲିଜ୍ ମୋତେ ବି ଟିକେ ସପୋର୍ଟ କରନ୍ତୁ। ତ ଆଜି ଯଦି ଗାଁକୁ ଯିବି, ତାହେଲେ ଭିଡ଼ିଓ ନିହାତି ଆପଣମାନେ ଦେଖିବେ, ଭିଡ଼ିଓଟି ପୋଷ୍ଟ କରିବି। ଚାଲନ୍ତୁ, ମାମୁଁ ଗାଁରେ ଖେଳିବୁ। ତ ଟାଇମ୍ ଅଛି 10:41 ହେଲାଣି। ଗୋଡ଼ ହାତ ଭାଗି ହେଇ ପଡ଼ୁଛି। ଇଚ୍ଛା ହେଉଛି ଯଦି ଗାଁକୁ ଯାଉ, ଇଚ୍ଛା ହେଉନି ଯିବାକୁ। ପିନ୍ଧା ପିନ୍ଧି ଡ୍ରେସିଂ ପିନ୍ଧି ହେଇ ବଇଛି, ଦେଖିବା ମନ କ'ଣ ହେଉଛି। କୁନି ସଜବାଜ ରହିଥାଏ, ଯେତେବେଳେ ଆସିବ ଗାଡ଼ି ବସ୍ ହର୍ନ, ସେତେବେଳେ ଯିବା। ଆଉ ନିଦ ମୁହଁ କରିଦେଲୁ, ମୁହଁ କରିଦେଲୁ, ଏ ଟେରେଇକି ଟେରେଇକି ମୁହଁ କରିଦେଲୁ ଦେଖି, ଆଉ ଟିକେ, ଆଉ ଟେରେଇକି ଟେରେଇକି ଟେରେଇକି। ବର୍ତ୍ତମାନ 12:20 ହେଇଗଲା, ବାହାରୁଛୁ ମା ପିଲା ସବୁ ଯିବା ପାଇଁ। ଭାଇନା ବାହାରୁଛନ୍ତି। ଆଜି ଭିଡ଼ିଓଟି ଅପଲୋଡ଼ କରିନି, ବାଟରେ ଗଲେ କରିଦେବି। ଆଉ ବାଟରେ କିଛି କିଣାକିଣି କରାଯାଇଛି, ଚୁଡ଼ି ଫୁଡ଼ି ହାତରେ ନାହିଁ, ଚୁଡ଼ି ଫୁଡ଼ି ଲଗେଇକି ଯିବି। ତ ଟାଇମ୍ 12:40 ହେଇଗଲା। ତ ଭାବୁଥିବେ ନାଲି ଶାଢ଼ୀ ପିନ୍ଧିଲେ, ନାଲି ଶାଢ଼ୀ ନେଟ୍ ହବ, ଆଉ ସମସ୍ତେ ପାଟି କଲେ, କଲେ ଦେଖାହେଉଛି ସବୁ ପେଟ ଫେଟ ସବୁ ଦେଖାହେଉଛି, ସେଟା ପିନ୍ଧିବା କଥା ନାହିଁ। କଥା ଗାଁ ଗହଳି ଘର କରିକି ସେ ଜିନିଷ ପିନ୍ଧିକି ଚଳି ହେବ କି?
କିଏ ପକେଇଛି?
ଏଟା କାନ ପକେଇଥାଅ। ତ ଭାବିଲି ଏଇ ଶାଢ଼ୀଟା ମୁଁ ପିନ୍ଧିବି। କଥା ହେଉଛି ବଡ଼ ଥିଲେ ପଚାରି, ସାନ ଥିଲେ ପଚାରି, ସମସ୍ତେ ଫୋଣ ଫାଣ କଲେ, ଭାଇନା ମନା କଲେ। ହଁ, ଚାଲ ଯାଉଛି। ତ ବଜାରରେ ଆମ ଗାଁରେ ପହଞ୍ଚିଲା, ଆପଣଙ୍କ ସହ କଥା ହେଉଛି। ଏଇଟା କିନ୍ତୁ ମୋ ବଡ଼ ଭାଉଜଙ୍କ ଶାଢ଼ୀ ପିନ୍ଧିଛି ମୁଁ, ଆରଥର ଯାଇଥିଲି ଜାଣିଥିଲି ମୁଁ। ହଁ, ଟା ଟା ଟା। ହଉ, ଚାଲ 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 ଚାଲ, ବାଏ ବାଏ।
ଟାଟା।
ଟାଟା। ବଜାରରେ ପହଞ୍ଚିଲା, ଆପଣଙ୍କ ସହ କଥା ହେଉଛି। ପହଞ୍ଚିଗଲି ସୀତାରାମ ଇମିଟେସନ୍ ଅଳଙ୍କାର ଦୋକାନରେ। ଲେଟ୍ ହେବ, ଗୋଟେ ମଙ୍ଗଳସୂତ୍ର କିଣିଥାନ୍ତି, କାନର କିଣିଥାନ୍ତି, ଲେଟ୍ ହେବ ପ୍ରବଳ। ଜିନିଷ ବିକା ହେଉଛି ଭଲ ଭଲ ମଙ୍ଗଳସୂତ୍ର, ବେକର ବି ସେଠି ଅଛି। ବଡ଼ ଲେଟ୍ ହେବ ବୋଲି କହୁଛନ୍ତି। ଆଉ ଟାଇମ୍ ଆସି 2:11 ହେଇଗଲାଣି। ସେଠି ସୀତାରାମ ଇମିଟେସନ୍ ଅଳଙ୍କାର ଦୋକାନରେ କିଣାକିଣି କଲା ଲେଟ୍ ହେଇଗଲା। ଏଇ ମଙ୍ଗଳସୂତ୍ରଟା କିଣିକି ଆଣିଲି, ଲେଟ୍ ହେଇଗଲା। ଆସିକି ଜୟନ୍ତ ହୋଟେଲରେ ବସିଛୁ, ଖାଇକି ଯିବୁ, ଭୋକ ଲାଗିଲାଣି। ବରା ଆଣ, ବରା ତରକାରୀ, ବରା ତରକାରୀ, ସିଙ୍ଗଡ଼ା ହେବ। ଆଁ ସିଙ୍ଗଡ଼ା ବରା ନା ଖାଇ ସିଙ୍ଗଡ଼ା ଖାଇଦବ ଟି। ଭଲ ଲାଗୁଛି। ବର୍ଷା ହଉଛୁ, ଯିବା ଗାଁ ଘରିକି।
ଖାଇସାରିଲା ଆପଣଙ୍କ କଥା। ଟାଇମ୍ ଆସି 3:30 ହେଲାଣି। ମୁଁ ସେ ପାର୍ଲରରେ, ଲଭଲିନ୍ ବ୍ୟୁଟି ପାର୍ଲରରେ ଆଇବ୍ରୋ ସବୁ କରୁଥିଲି। ଗାଁ ଗଲା ଦେଖନ୍ତୁ, କେତେ ବର୍ଷା ହେଉଛି। ରଣପୁର ଯାଇଛି। ଘରେ ପହଞ୍ଚିଲା ପରେ ଆପଣଙ୍କ ସହ କଥା ହେଉଛି। ଆଉ ଏଇ ଚୁଡ଼ି 60। ତ ଟାଇମ୍ ଆସି 5ଟା 17 ହେଲାଣି। ବର୍ଷା ମାଡ଼ ଖାଇ ବାଟ ଯାକ ରଣପୁରଠୁ ଯେ ରଣପୁର ଛାଡ଼ିଲା ଆସିଲୁ, ପୁଣି ମଝିରେ ସେଠି ଯେଉଁ ବାଲିପାଟଣା ଯେଉଁ ରାସ୍ତା ଖିଲାଉଣି, ସେଠି ପୁଣି ବର୍ଷା ହେଲା। ଅବସ୍ଥା ବି ହେଲା ହେଲାଣି। ସୁନାଖଳା ବର୍ତ୍ତମାନ ବଜାର ଅଛି। ଚୁଡ଼ି କିଣିଲି, ଚୁଡ଼ି ନଥିଲା, ଚୁଡ଼ି କିଣିକି ନେଲି। ଏଠି ହେଭି ରେଟ୍ ଚୁଡ଼ି। ସେ ଭାଇନା କାହ୍ନୁ ନେଇ ଝାଡ଼ା ସୁନା ସେପଟକୁ କୁଆଡ଼େ ବଜାର ସେପଟକୁ। ଏଠି ଆମେ ମା ପିଲା ଆସି ବସିଛୁ। ଏଇଟା ସୁନାଖଳା, ଏଇଟା ସନ୍ତୋଷ କ୍ଲଥ୍ ଷ୍ଟୋର୍। ଏଇଠୁ ଜିନିଷ ନେଲେ ବହୁତ ବଢ଼ିଆ ପଡ଼ିବ। କପଡ଼ା ଉପରେ ବଢ଼ିଆ ରେଟ୍ ଯେମିତି, ରେଟ୍ ଅବଶ୍ୟ ଅଧିକା, କିନ୍ତୁ କପଡ଼ା ବଢ଼ିଆ। ହନୁମାନ ମୂର୍ତ୍ତି, ହନୁମାନ। ଜୟ ବଜରଙ୍ଗବଲି। ତ ଟାଇମ୍ ଆସି 6ଟା 25 ହେଇଗଲାଣି। ଏଇନେ ଜଷ୍ଟ ଆସି ଟିକେ ହେଲା ପାଉଛୁ। ବର୍ଷା ମାଡ଼ ଖାଇ ଖାଇ ଭଗବାନ ବଇଛୁ ଘରେ। ଭାଇନାରେ ବସିଛନ୍ତି। ଜଳଖିଆ ଖାଇଲେଣି କି?
ମୋତେ ଦେଇଥିଲୁ କି?
ଆଉ ତା କାହାକୁ ଦିଆହେଇଛି? ବବିନା କାହାକୁ ଦେଇଛି? ଟାଇମ୍ 7:37 ହେଲାଣି। ମୋ ମାଛ ତରକାରୀ ବଢ଼ା ଚାଲିଛି, ଭାତ, ଭଜା, କଞ୍ଚା ଲଙ୍କା, ପିଆଜ। ମାରିଲେ ଭୋକ ଲାଗିଲେ ଭାତ ଖାଇଦେବି ମୁଁ। ସେ ଖାଇସାରିଲେ। ବହୁତ ହାଲିଆ ଲାଗିଲା ମତେ ଆଜି। ଖାଇକି ଶୋଇ ପଡ଼ିବା କଥା। ଭାଇନା ଖାଲି ଖାଇ ବସିଛନ୍ତି ସୟାବିନ ହେଇছে। ମୁଁ ସେ ଖାଇସାରିଲେ ମୁଁ ଗୋଟେ ଖାଇଦେବି ଭାତ।
କାମ କରିବାକୁ ପେଟ ବଢ଼ିଯାଇଛି, ମୁଁ ପେଟ କମେଇ।
କ'ଣ ପେଟ ବଢ଼ିଆ ହେଇଛି କିରେ? କ'ଣ ପେଟ ବଢ଼ିଆ ହେଇଛି? ଖାଇକି ତ ପେଟ ବଢ଼ିଆ ହେଇଛି। ଖାଉଛୁ କ'ଣ ପାଇଁ? ଉଠିକି ଯାରି। ହଁ ହଁ, ଖାଇକି କ'ଣ ପେଟ ବଢ଼ି
ସେତେବେଳେ ସିନା ଖାଇବାକୁ ପାଉନଥିଲା।
କିଏ ଖାଇବା ନଥିଲା? ହଁ, ହେତିକି ହେତିକି। କ'ଣ ଠାରୁଥିଲ ସେ? ଖାଇସାରିଲା, ଖାଇସାରିଲା କଥା ହେବି, ଭୋକ ଲାଗିଲାଣି। ତ ଆସିକି ଆମ ଦଦାଙ୍କ ପୁଅରେ, ବଡ଼ ପୁଅରେ ପହଞ୍ଚିଗଲୁ ଏଠିକି। ହ୍ୟାଲୋ, ଏ ଚାହିଁ କରିକି ଆଇଲୁ। ତୋ ବୋଉ କ'ଣ କରୁଛି ଘରେ? କ'ଣ ଖାଇଛୁ? ଆଉ ତରକାରୀ? ତରକାରୀ ଓ ଯାଉଛି। ସବସ୍କ୍ରାଇବ୍ କରିଦା ଗୋଟେ। କେଜାଣି। ଲକ୍ ପକେଇନାହାନ୍ତି। ହ୍ୟାଲୋ, ଟାଇମ୍ ଆସି 9ଟା 54 ହେଲାଣି। ଏଠି ଆମ ସବୁ ଶୋଇଛୁ ଏଠି ଭାଉଜ ଘର ଖଟ ଉପରେ। ପିଲାମାନେ ସେ ଖାଇ ପକାନ୍ତି ଏପଟୁ। ଏଠି ସବୁ ଭାଇନା ଶୋଇବେ, ଆମେ ସେପଟେ ଆମ ଖୁଡ଼ିଆ ସେପଟ ଖଟରେ ଶୋଇବୁ। ତ ଆପଣମାନେ ସବୁ ଖାଇକି ଭଲରେ ଶୋଇପଡ଼ନ୍ତୁ। ଆଉ ଆପଣଙ୍କ ଆଜି ଦିନ ଯେମିତି ଭଲରେ କଟିଲା, କାଲି ଦିନ ସେମିତି ଭଲରେ କଟୁ। ସଦାବେଳେ ଏମିତି ହିଁ ଭଗବାନଙ୍କୁ ଡାକନ୍ତୁ। ମୁଁ ବି ସଦାବେଳେ ଭଗବାନ ଡାକୁଛି, ମୋର ଆଜି ଦିନ ଯେମିତି ଭଲରେ କଟିଲା, କାଲି ଦିନ ଯେମିତି ଭଲରେ କଟୁ। ଆପଣମାନଙ୍କର ବି ସେମିତି ଭଲରେ କଟୁ, ଭଗବାନଙ୍କ ପାଖରେ ଏମିତି ପ୍ରାର୍ଥନା କରୁଛି। ତ ରହୁଛି, tata, bye bye, good night. ନିଦ ଲାଗିଲାଣି, କାଲି ସକାଳ କଥାବାର୍ତ୍ତା। ଆମେ ଏଠି ଆମ ଖୁଡ଼ି ମୋର ଶୋଉଛୁ। ସେଠି କୁଣିଆ ପୁରା ଭର୍ତ୍ତି ଘରେ। ସେଠି ଆମ ଭାଇର ଶଳା ଭାଉଜ, ଶାଳୀ ସବୁ ସେ ଆଇଛନ୍ତି। ଏଠି ଖଟରେ ଆମେ ଶୋଇଛୁ, ଖୁଡ଼ି, ଝିଆରୀ, ମୋ ପୁଅ। ମୋ ବଡ଼ ପୁଅ ଅଛି ବିଜୟନ ଏଠି। ସେପଟେ କାନୁ ଶୁଅ।